ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଖିବା ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ରଥ ସମ୍ପର୍କରେ କିଛି ଜାଣିବା। ମହାପ୍ରଭୁ ଆଜି ନିଜର ମାନେ ବଡ଼ ଦେଉଳ ରତ୍ନ ସିଂହାସନ ଛାଡ଼ି ମାଉସୀ ମା ମନ୍ଦିରକୁ ଗମନ କରିଛନ୍ତି। ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ଗମନ କରିଛନ୍ତି ଏବଂ ଲକ୍ଷ୍ମୀ ମାତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ତାଙ୍କ ସମ୍ପର୍କରେ, ରଥ ସମ୍ପର୍କରେ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ସମ୍ପର୍କରେ କିଛି ଜାଣିବା କଥା। ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ଉଚ୍ଚତା, ମହାପ୍ରଭୁଙ୍କ ରଥର ଉଚ୍ଚତା 13.5 ମିଟର। ଲମ୍ବ ପ୍ରସ୍ଥ ସମାନ। ଲମ୍ବ ଓ ପ୍ରସ୍ଥ ମହାପ୍ରଭୁଙ୍କ ରଥର ସମାନ, 34.6 ଇଣ୍ଟୁ 34.6। ଚକ ସଂଖ୍ୟା 16। ନେତ ବା ପତାକା ତ୍ରିଲୋକ୍ୟ ମୋହିନୀ, ମାନେ ନେତ ଯେଉଁ ପତାକା, ନେତ ବା ପତାକାକୁ କୁହନ୍ତି ତ୍ରିଲୋକ ମୋହିନୀ। କାଠ 832ଟି କାଠ ଲାଗେ। କପଡ଼ାର ରଙ୍ଗ ଲାଲ ହଳଦିଆ। ଅଶ୍ୱ କେତୋଟି ଅଶ୍ୱ ରହିଛି? ସାଂଖ୍ୟ, ବାଳାଙ୍କ, ଶ୍ୱେତ, ହରିଦ୍ୱାର। ଦଉଡ଼ିକୁ ଶଙ୍ଖଚୂଡ଼ ବୋଲି କୁହାଯାଏ। ଜଗନ୍ନାଥଙ୍କ ରଥ ଟଣାର ଦଉଡ଼ିକୁ ଶଙ୍ଖଚୂଡ଼ ବୋଲି କୁହାଯାଏ। ଦଉଡ଼ିକୁ ଶଙ୍ଖଚୂଡ଼ ବୋଲି କୁହାଯାଏ। ରଥ ଥିବା ଦେବାଦେବୀ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବିନ୍ଦ, ଚିନ୍ତାମଣି, ରାଘବ, ନୃସିଂହ। ସାରଥୀ, ତାଙ୍କର ସାରଥୀ, ରଥର ସାରଥୀ, ମହାପ୍ରଭୁଙ୍କର ସାରଥୀ ହେଉଛନ୍ତି ଦାରୁ, ପ୍ରହରୀ ହେଉଛି ଗରୁଡ଼, ଆୟୁଧ ହେଉଛନ୍ତି ଶଙ୍ଖଚକ୍ର, ଆୟୁଧ ହେଉଛନ୍ତି ଶଙ୍ଖଚକ୍ର। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।